ବହୁ ଅନ୍ୟାୟ ହୋଇବ, ଭୂମିକମ୍ପ ଘଡ଼ଘଡ଼ି ହୋଇବ ଲୋ ଯାଇ ଫୁଲ, ସେତେବେଳେ ତୋଫାନ ହୋଇବ, ବଡ଼ ଦେଉଳୁ ପଥର ଖସୁଥିବ ପୁଣି ଥରକୁ ଥର ଲୋ ଯାଇ ଫୁଲ, ତୁହି ଦେଖିବୁ ବେନି ନେତ୍ରର। ଦର୍ଶକ ବନ୍ଧୁ, ମହାପୁରୁଷ 600 ବର୍ଷ ପୂର୍ବରୁ ମାଳିକାରେ ବର୍ଣ୍ଣନା କରିଥିବା ବାଣୀ ଆଜି ସତ୍ୟରେ ପରିଣତ ହେବାକୁ ଯାଉଛି। ମହାପୁରୁଷ କହିଲେ, ଯେତେବେଳେ କଳିର ଶେଷ ସମୟ ହୋଇବ, ସେହି ସମୟରେ ପ୍ରକୃତି ମଧ୍ୟ ତାର ତାଣ୍ଡବ ଲୀଳା ରଚିବ। ନାନା ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବ। ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବ ଏ ମଣିଷ ସମାଜ। ଆଗକୁ ବାରମ୍ବାର ଭୂମିକମ୍ପ ହେବ, ଘଡ଼ଘଡ଼ି ହେବ, ଜୋରରେ ତୋଫାନ ହେବ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଏ କେଉଁ ନୂଆ କଥା, ଆଗରୁ ତ ଭୂମିକମ୍ପ ହୋଇଛି, ଘଡ଼ଘଡ଼ି ହୋଇଛି, ତୋଫାନ ବି ହୋଇଛି। ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଆଗକୁ ଯେଉଁ ଭୂମିକମ୍ପ, ଘଡ଼ଘଡ଼ି ଆଉ ତୋଫାନ ହେବ, ସବୁଠୁ ଭୟଙ୍କର ରୂପ ନେଇ ହୋଇବ, ଖତରନାକ ଭାବେ ହେବ, ପୁରା ପୃଥିବୀ ଛିନ୍ନ ବିଚ୍ଛିନ୍ନ ହୋଇଯିବ। ମହାପୁରୁଷ କହିଲେ, ବଡ଼ ଦେଉଳୁ ପଥର ଖସୁଥିବ ପୁଣି ଥରକୁ ଥର ଯାଇ ଫୁଲ, ତୁହି ଦେଖିବୁ ବେନି ନେତ୍ରର। ମହାପୁରୁଷ ଲେଖିବାର ଅର୍ଥ ହେଲା, ଯେତେବେଳେ କଳିର ଶେଷ ସମୟ ଆସିଯିବ, ମାନେ ଯେତେବେଳେ କଳିର ଘୋର ଆତଙ୍କ ହୋଇବ, ସେହି ସମୟରେ ଜଗତକୁ ପାଳନ କରୁଥିବା ଜଗନ୍ନାଥ ବଡ଼ ଦେଉଳରୁ ସଂକେତ ଦେବେ। ବାରମ୍ବାର ପଥର ଖସିବ, ବାରମ୍ବାର ପକ୍ଷୀ ବସିବ, ଶ୍ରୀମନ୍ଦିରରେ ରକ୍ତର ଛିଟା ପଡ଼ିବ। ଜଗତନାଥ ଜଗନ୍ନାଥ ଏହିପରି ଭାବରେ ସତର୍କ କରାଇ ସାରିଲେଣି। ଆଗକୁ ମଧ୍ୟ ଏହିପରି ପଥର ଖସିବ ଆଉ ମାଳିକାର ବାଣୀ ସତ୍ୟ ହେବ। ଦର୍ଶକ ବନ୍ଧୁ, ମାଳିକାରେ ବର୍ଣ୍ଣିତ ବାଣୀ ସତ୍ୟ ହୋଇଛି କି ନାହିଁ ଆପଣମାନେ ଭାବନ୍ତୁ। ପୁଣି ମହାପୁରୁଷ ଲେଖିଲେ, ନବକୋଟି ଯେ କାନ୍ତାନୀ ଘଡ଼ିକରେ ଧାଇଁ ଆସିବେ ପୁଣି ଲୋ ଯାଇ ଫୁଲ, ଘଟି ଯିବେଟି ସାରା ମେଦିନୀ। ଦର୍ଶକ ବନ୍ଧୁ, ଯେତେବେଳେ କଳିର ଆତଙ୍କ ବଢ଼ିବ, ସେତିକି ବେଳେ 9 କୋଟି କାନ୍ତାନୀ ଧାଇଁ ଆସିବେ ଆଉ ସାରା ଦୁନିଆରେ ଖେଳିଯିବେ, ପାପୀଙ୍କୁ ନାଶ କରିବେ, ପାପୀଙ୍କର ଗର୍ବକୁ ଭାଙ୍ଗିଦେବେ। ଦର୍ଶକ ବନ୍ଧୁ, ମାଳିକାର ବାଣୀ ଆପଣମାନଙ୍କୁ ଡରାଉ ନାହିଁ। ମାଳିକା ବାଣୀ ସତର୍କ ହୋଇଯାଅ ଆଉ ସଠିକ ମାର୍ଗରେ ଚାଲ ବୋଲି କହୁଛି। ଆପଣମାନଙ୍କ ଭିତରୁ କିଛି ଲୋକ ଅଲଗା ଅର୍ଥରେ ନେଉଛନ୍ତି, ଖରାପ ଭାଷାରେ ଗାଳି କରୁଛନ୍ତି। ଯଦି ଆପଣମାନେ ମାଳିକାକୁ ବିଶ୍ୱାସ କରନ୍ତି, ତାହେଲେ ଜାଣିପାରୁଥିବେ ମଣିଷ ଆଜିର ସମୟରେ ଯେଉଁ ପାପ କାର୍ଯ୍ୟ କରୁଛି ତାକୁ ଆଖିରେ ଦେଖି ହେଉନାହିଁ। ଦର୍ଶକ ବନ୍ଧୁ, ଇଏ ତ କିଛି ନାହିଁ, ଆଗକୁ ଆହୁରି ଭୟଙ୍କର କାର୍ଯ୍ୟ ଏ ପାପୀ ମଣିଷ କରିବ। ମହାପୁରୁଷ ଲେଖିଲେ, ବେଳୁ ସାବଧାନ ହୁଅ, ଏକାକ୍ଷର ଜପି ଦିନ କଟାଅଲ ଯାଇ ଫୁଲ, ତୁହି ଗୀତା ଭାଗବତ ଗାଅ, ଶପଥ ଦିନ ଯେ ମହି ହୁଲୁସ୍ତୁଲୁ ହେବ କହୁଛି ମୁହିଁଲ ଯାଇ ଫୁଲ। ମହାପୁରୁଷ ବର୍ଣ୍ଣନା କଲେ, ବେଳ ଥାଉ ଥାଉ ସତର୍କ ହୋଇଯାଅ, ଭଗବାନଙ୍କର ନାମକୁ ଜପ, ପ୍ରସାର କର, ପ୍ରଚାର କର, ତାହେଲେ ଯାଇ ବଞ୍ଚିପାରିବ ଏ କଳିଯୁଗରୁ। ଲିଙ୍ଗରାଜପୁରେ ତ୍ରୟୋଦଶ ଦିନ ଅଜଗର ଜଗିଥିବ, ବିନ୍ଦୁ ସାଗର ଯେ ବିଷ ହୋଇଯିବ, ଯେ ଛୁଇଁବ ସେ ନାଶ ଯିବ। ମହାପୁରୁଷ କହିଲେ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ 13 ଦିନ ଧରି ଅଜଗର ଜଗିଥିବ ଆଉ ବିନ୍ଦୁ ସରୋବର ବିଷ ହୋଇଯିବ ବୋଲି ମହାପୁରୁଷ ଲେଖିଛନ୍ତି। ମହାପୁରୁଷ ପୁଣି କହିଲେ, ଏକାମ୍ର କ୍ଷେତ୍ରରେ ଭୂମିକମ୍ପ ହେବ, କୋଠାବାଡ଼ି ଭୁଶୁଡ଼ିବ, ଚୋରଖଣ୍ଟ ପୁଣି ଡକାୟତ ଆସି ଦିବସେ ମୁଣ୍ଡ ଗଡ଼ିବ। ମହାପୁରୁଷ କହିଲେ, ଏମିତି ଏକ ସମୟ ଆସିବ, ଭୁବନେଶ୍ୱରରେ ଭୂମିକମ୍ପ ହେବ ଆଉ କୋଠାବାଡ଼ି ଭୁଶୁଡ଼ି ଯିବ, ଅନେକ ଲୋକ ଧ୍ୱଂସ ହୋଇଯିବେ। ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ କୋଠାବାଡ଼ି ଭାଙ୍ଗିନି, ଭୂମିକମ୍ପ ହୋଇନି, କିନ୍ତୁ ଆଗକୁ ହେବ ଏହିସବୁ। ଲିଙ୍ଗରାଜରେ ଅଲୌକିକ ଲୀଳା ହେବ, 13 ଦିନ ଧରି ଅଜଗର ଜଗିଥିବ। ଆଉ ମହାପୁରୁଷ ପୁଣି ଲେଖିଲେ, ଏକାମ୍ର କ୍ଷେତ୍ରରେ ବହୁ ଉତ୍ପାତ ହେବେ, ତେଣୁକରି ରାମସାହୁ ଅକାଳେ ମରିବେ। ମହାପୁରୁଷ କହିଲେ, ଅନେକ ଉତ୍ପାତ ହେବେ, ଅକାଳରେ ଅନେକ ଲୋକ ସେଠି ମରିବେ ଆଉ ଅକାଳରେ ଅନେକ ଲୋକଙ୍କର ବିନାଶ ହେବ। ଯେହେତୁ ଉତ୍ପାତ ହେବେ, ସେଥିପାଇଁ ଅକାଳରେ ମରିବେ। ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଲୋକ ନିଶାଖୋର ହୋଇଯିବେ। ଲୋକ ଏତେ ମାତ୍ରାରେ ନିଶାଖୋର ହୋଇଯିବେ ଯେ ପୋଲିସ ମଧ୍ୟ ବ୍ୟତିବ୍ୟସ୍ତ ହୋଇଯିବ। ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ରକ୍ତପାତ ହେବ ଆଉ ଅଦିନିଆ ଝଡ଼ ମଧ୍ୟ ଉଠିବ। ଅଦିନିଆ ଝଡ଼ ପୁଣି ତହିଁ ପରେ ହେବ, କୋଠାବାଡ଼ି ରାମ ପୁଣି ଭୁଶୁଡ଼ି ନ ଯିବ। ମହାପୁରୁଷ କହିଲେ, ଅଦିନିଆ ଝଡ଼ ଆସିବ ଆଉ କୋଠାବାଡ଼ି ସବୁ ଭୁଶୁଡ଼ି ଯିବ, ଭୁବନେଶ୍ୱରରେ ବଡ଼ ବଡ଼ ବିଲ୍ଡିଂ ମାଟିରେ ମିଶିଯିବ। ମହାପୁରୁଷ ପୁଣି କହୁଛନ୍ତି, ଅଗ୍ନି ଲାଗିଣରେ ରାମ କୋଠା ଯେ ଜଳିବ, ବହୁ ଧନ ରତ୍ନ ପୁଣି ତହିଁ ନାଶ ଯିବ। ମହାପୁରୁଷ କହୁଛନ୍ତି, ଭୁବନେଶ୍ୱରରେ ନିଆଁ ଲାଗି ବଡ଼ ବଡ଼ କୋଠା ସବୁ ଜଳି ଛାରଖାର ହୋଇଯିବ। ଭୁବନେଶ୍ୱରରେ ମେଡ଼ିକାଲରେ ଲାଗିସାରିଛି ନିଆଁ ଆଉ ଫ୍ୟାକ୍ଟ୍ରିରେ ମଧ୍ୟ ଲାଗିସାରିଛି ନିଆଁ। ଆମେମାନେ ଯେଉଁ କହୁଛନ୍ତି ବିଜୁଳି ଯୋଗୁଁ ଏମିତି ହୋଇଯାଉଛି ବୋଲି, ଏକଥା ପୁରାପୁରି ଭାବରେ ଭୁଲ। ଏସବୁ ଭଗବାନଙ୍କର ଲୀଳା। ମହାପୁରୁଷ ଲେଖିଛନ୍ତି, ମାଳିକାରେ ଭୁବନେଶ୍ୱର ବାରମ୍ବାର ଦୁର୍ଘଟଣା ଘଟିବ, ସହିତ କୋଠାବାଡ଼ି ଭୂମିକମ୍ପରେ ଭୁଶୁଡ଼ି ଯିବ ଆଉ ଅଗ୍ନି ମଧ୍ୟ ଲାଗିବ, ଲୋକ ନିଶାରେ ବୁଡ଼ି ରହିବେ ଆଉ ମୃତ୍ୟୁ ମଧ୍ୟ କରିବେ। ଏକଥା ଆଗକୁ ଘଟିବ। ଦର୍ଶକ ବନ୍ଧୁ, ଲେଖି ରଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।